ଦେଇଦେବି ବେ।
ତୁମମାନଙ୍କର ସାହସକୁ ମାନିବାକୁ ପଡ଼ିବ। ପ୍ରକାଶ ଦିବାଲୋକରେ ଜଣେ ଲୋକକୁ ଗୁଡ଼େଇ ଗୁଡ଼େଇ ମାରିଦେବାକୁ ତମେ ଧମକ ଦଉଛ।
ଧମକ ନୁହଁ ବେ, କାମରେ କରି ଦେଖେଇ ଦବୁ ବେ।
You shut up! ତମେ ନିଜକୁ କଣ ବୋଲି ଭାବୁଛ? ନେପୋଲିୟନ ନା ହିଟଲର? ଦେଶର କଣ ଆଇନ ଶୃଙ୍ଖଳା ବୋଲି କିଛି ନାହିଁ? ଦିନକୁ ଦିନ ଅରାଜକତା ବୃଦ୍ଧି ପାଇବାରେ ଲାଗିଛି। ଆଉ ଏମାନେ ନିଜକୁ ବାଦଶାହ ଭାବି କ୍ରାଇମ ବଢ଼ାଇବାରେ ଲାଗିଛନ୍ତି। ଶୁଣ, ମୁଁ ଏଇ ସଙ୍ଗେ ସଙ୍ଗେ ମୁଁ ପୁଲିସକୁ ଫୋନ କରୁଛି।
ଏ ସାମ୍ବାଦିକ, ତୋ ଫୋନ କଲଟା ପୋଲିସ ଷ୍ଟେସନ ଯାଏ ପହଞ୍ଚି ପାରିବନି।
ଓ,
ଆଜିଠାରୁ ମୋବାଇଲଟା ସୁଇଚ ଅଫ୍ ହେଇ।
ତୁମେ ତାହେଲେ ସେଇ ଲୋକ ନା, ଯିଏ ସେଦିନ ମୋ ଘର ଭିତରେ ପଶି ମୋ ସ୍ତ୍ରୀ ଉପରେ ଅତ୍ୟାଚାର ଉଦ୍ୟମ କରୁଥିଲା?
ସିଏ ତାହେଲେ ତୋ ସ୍ତ୍ରୀ, ସେଇଟା ହଉଛି ମୋ ସ୍ତ୍ରୀ। ନେତା ମନ୍ତ୍ରୀ ମାନେ ଆମକୁ କଣ ସୁରକ୍ଷା ଦେବେ ବେ? ନେତା ମନ୍ତ୍ରୀ ମାନେ ଆମରି ବାହୁ ଛାୟା ତଳେ।
ଗୋଟେ ସାମ୍ବାଦିକ ମରିଗଲେ ସାମ୍ବାଦିକର ଇଏ କଲମଗାର କେବେ ଅଟକି ଯିବନି। ଦେଶଦ୍ରୋହୀ! ଯୁଗେ ଯୁଗେ ନିଷ୍ଠା କର୍ତ୍ତବ୍ୟ ପରାୟଣ ହୋଇ ଆମେ ନିଛକ ସତ୍ୟ କଥାକୁ ଏଇ ସର୍ବସାଧାରଣ ଆଗରେ ଜଣେଇଥାଉ। ସେଇଥିପାଇଁ ନେତା ମନ୍ତ୍ରୀ ଠାରୁ ଆରମ୍ଭ କରି ତୁମ ଭଳି ଏଇ ଦଲାଲ ମାନଙ୍କର ଅସଲ ଚେହେରା ଇଏ ସର୍ବସାଧାରଣ ଆଗରେ ପ୍ରକାଶ ହେଇଯାଏ। ଆଉ ତୁମେ ମାନେ ଲୁଚି ଲୁଚି ଆମକୁ ମାରିଦିଅ, କିନ୍ତୁ ମନେ ରଖ, ଏ ସାମ୍ବାଦିକ ମରିଗଲେ ସାମ୍ବାଦିକର କଲମଗାର କେବେ ଅଟକି ଯିବନି, ବରଂ ଜାଗ୍ରତ ହେଇ ଉଠିବ।
ଓ ଶଳା ସାମ୍ବାଦିକ, ନେତା ମନ୍ତ୍ରୀ ମାନେ ଆମକୁ କଣ ସୁରକ୍ଷା ଦେବେ? ଆମରି ଛାୟା ତଳେ ରହି ଆମକୁ କଣ ସୁରକ୍ଷା ଦେବେ? ସେମାନେ ଆମରି ବାହୁ ଛାୟା ତଳେ ରହି ପାଳତ ପାତି କରନ୍ତି।
ବହୁତ ଭାଷଣ କଲୁ, ଯା, ତୋ ରାସ୍ତାରେ ସିଧା ଯା।
ଏ ଶଳା ସାମ୍ବାଦିକ, ଆଜି କିନ୍ତୁ ମରିବାଟା ତୋର ଫାଇନାଲ।
ବନ୍ଦ କର, ବନ୍ଦ କର ତୋ ଭାଷଣ। କଣ ଭାବିଛୁ?
ହ୍ୟାଲୋ ହ୍ୟାଲୋ ଇନ୍ସପେକ୍ଟର, ରାସ୍ତା ମଝିରେ ଗୋଟେ ମର୍ଡର ହେଇଛି। ଆପଣ ସାର୍ ତୁରନ୍ତ ଆସନ୍ତୁ ସାର୍। ସାର୍, ମୁଁ ସାର୍ ଅଛି ସାର୍ ଏଇଠି।
ଆରେ ଏ ଭାଇ, ଏ କଣ କରୁଛ? ଏ ଲୋକଟା କେମିତି ମାରୁଛ କାହିଁକି? ଆରେ ଭାଇ, ସେ ମରିଯିବ।
ଭାଇ, ଏ କଣ କରୁଛ? ଲୋକଟାକୁ ମାରୁଛ କାହିଁକି? ଧର୍ମଦାଣ୍ଡରେ ତମେ ଦୋଷୀ ହୋଇଯିବ। ମଣିଷ ମାରିବା ମହାପାପ।
ଏ ଶଳା ଚୁପ୍! ଶଳା, ତୋ ବ୍ୟତୀତ ତ ଆଉ କେହି ଦେଖିନାହାନ୍ତି। ଶଳା, ବେଶୀ ହାଇହାଲା କରିବୁ ତ ଶଳା ସେଇ ଭୁଜାଲେ ହାଣି ପୁରା ସଫା। ଏ ଶଳା, ସବୁ ଦେଖିଛି, କିଛି ଆଉ ସବୁ ଜାଣିଛି, କିଛି ଜାଣି ଆଉ ଆଖି କାନ ସବୁ ବନ୍ଦ କରି କିଛି ନ ଜାଣିବାର ଅଭିନୟ କରିବୁ।
ବାବୁ, ବାବୁ, ମୁଁ ଆଉ ବଞ୍ଚିନି।
ଏ ବାବୁ, ଆରେ ଏ ଲୋକଟା ମରିଗଲା।
ଆଇନତ ତୁ ମାରିଛୁ,
ନାଇଁ ବାବୁ, ତମେ ମିଛ କଥା କହୁଛ, ମୁଁ ମଣିଷ ମାରିନି।
ମଣିଷ ମର ଜେଲ, ନଚେତ ଆଜୀବନ କାରାଦଣ୍ଡ, ନଚେତ ଫାଶୀ।
ନାଇଁ ବାବୁ, ନାଇଁ ବାବୁ, ମତେ ଜେଲ ହେଇଗଲେ ମୋ ଭଉଣୀ ସହ ଦେଖା ହେଇପାରିବ ନାହିଁ। ମୋ ଭଉଣୀ ବାହାଘର ପାଇଁ ମୁଁ ବାପାଙ୍କୁ କଥା ଦେଇଥିଲି ଟଙ୍କା ଦେବା ପାଇଁ। ବହୁତ କଷ୍ଟ କରି ବାବୁ ଟଙ୍କା ରୋଜଗାର କରିଥିଲି, ହେଲେ ଗୁଣ୍ଡାମାନେ ମତେ ମାରି ମୋ ଟଙ୍କା ନେଇଗଲେ। ଟଙ୍କା ନହେଲା ନାହିଁ ବାବୁ, ମୋ ଭଉଣୀ ତ ସହିତ ଟିକେ ଦେଖା କରିପାରିବି। ମୋ ବାପାଙ୍କୁ ମୁଁ 50,000 ଟଙ୍କା ଦେବା ପାଇଁ କଥା ଦେଇ ଆସିଥିଲି।
50,000 ନୁହେଁ ବି, ଲକ୍ଷେ ଟଙ୍କା ଦେବି।
ଏତେ ଟଙ୍କା ବାବୁ, ତେବେ ମତେ କଣ କରିବାକୁ ହବ କୁହ?
ତୁ କେବଳ ଦେଖିଛୁ ଏଇ ଲୋକଟାକୁ ମୁଁ ମାରି, କିନ୍ତୁ ପୁଲିସ ଆସିବା ମାତ୍ର ତୁ ଏଠି ଭୁଜାଲଟା ନେଇ ଚାଲିଯିବୁ।
ଆଉ ଏ ଫୁଲଜାଲି ନେଇ ମୁଁ କଣ କରିବି? ରାସ୍ତାରେ ଲୋକ ଦେଖିଲେ ମତେ ମାରିଦେବେ।
ଆବେ ଶଳା ବୋକା କୋଉଠି? ଆବେ ରାସ୍ତାରେ ଦେଖି, ଗଭୀର କୂଅ ପୋଖରୀ ଦେଖି ଭୁଜାଲଟାକୁ ଫିଙ୍ଗି ଚାଲ।
ମୁଁ ପାରିବି ବାବୁ? ହଁ, ଠିକ ଆଇଡିଆ ବାବୁ। ଟଙ୍କା ଦିଅ, ଦିଅ ଟଙ୍କା।
ପୋଲିସ ସାଇରେନଟା ଶୁଭିଲା। ସାର୍, ଏଇଠିକି ଆସନ୍ତୁ, ଏଇଠି ସାର୍ ମର୍ଡର ହେଇଛି ସାର୍, ଏଇଠି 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 ସାର୍।
ଆପଣ ଏଠି କେତେବେଳେ ପହଞ୍ଚିଲେ?
ସାର୍, ଏଇ ବାଟ ଦେଇ ସାର୍ ଯାଉଥିଲି, ଆଉ ସାର୍ ମଣିଷଟାକୁ ସାର୍ ନିର୍ଦ୍ଦୟ ଭାବରେ ମର୍ଡର କରାଯାଏ। ସାର୍, କେମିତି ମୁଁ ଦେଖି ଶୁଣି ଚାଲିଯିବି ସାର୍? ସାର୍, ଲୋକ କହନ୍ତି ଭୁବନେଶ୍ୱର ନୁହେଁ କାହାର। ସାର୍, ଏଇ ଦେଖନ୍ତୁ ସାର୍, କିନ୍ତୁ ସାର୍ ଆସାମୀ ପୁତୁଳା ଛାଡ଼ି ଦେଇଯାଏ।
ଆରେ, ଏ ତ ଗୌର ଭାଇର ଗଣ୍ଠି। ତା ମାନେ ବୋଧେ ଭଉଣୀ ବାହାଘର ପାଇଁ ଟଙ୍କା ରୋଜଗାର କରିପାରୁନି, ଶେଷରେ ଏହି ରାସ୍ତାକୁ ଆପଣେଇ ନେଇ।
ସାର୍, ସାର୍, ମୁଁ ଏବେ ଆସିବି ସାର୍, ମୋର ଅନେକ କାମ ସାର୍, ଭୁବନେଶ୍ୱରରେ ବହୁତ କାମ ସାର୍।
କିଆ କହେ ସେ ହୁଣ୍ଡା ମୂର୍ଖ। ଆରେ, ସେ ତ ବାହାରି No, never. ଆସାମୀ ଯେତେ ଅନ୍ତରଙ୍ଗ ହଉନା କାହିଁକି, ମୁଁ ତାକୁ ନିଶ୍ଚୟ ଆରେଷ୍ଟ କରିବି। Yes, it must.